ଜୟ ନୀଳକଣ୍ଠ ପ୍ରଭୁ ଦେବ ତ୍ରିଲୋଚନ। ଶିରେ ଗୟସ କୁସୁମ ଦିଶେ ଶୋଭାବନ ଉମା ରମଣ ହେ। କଣ୍ଡରା ସିଂହ ଗ୍ରାମରେ କାମନା ମନ୍ଦିରେ। ଚୈତ୍ର ମାସରେ ବିଜେ ଶ୍ରୀପାଦ ବେତରେ ଉମା ରମଣ ହେ।
ଠିଆ ହୋଇ ମନରେ କ'ଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଣୀ, ଆଗୋ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତଣୀ। ଭବାନୀ, ଭବାନୀ, ମନରେ କ'ଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ ପୁଣି କ'ଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ଉମା କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଯିବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତୋର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବ ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋହଠାର ହେ ମହେଶ୍ୱର।
ଧଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ, ଷୋଳ ତାଳେ ଖେଳିଲେ ମୋ ପାଟ ଅଗଣାରେ ଲୋ, ଷୋଳ ତାଳେ।
ବେତ କେଉଁଠାରୁ ଆଣିଲା ହେ ନାଥ, କାଳି ବେତାର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
ପାଟ ଭଗତା କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଗଡୁ, ବୁଝାଇ କହିବ କଳ୍ପତରୁ ହେ ଅର୍ଘ୍ୟ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲି ଅଗ୍ନିକେ ଅରୁଷି ହେ ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁର୍ଲାଳ ହେ ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲା ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନରକ ମୋହଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ ହୈମ୍ୟବନ୍ତୀ, ଚାଲ କୈଳାସକୁ କର ଗତିରେ ହୈମ୍ୟବନ୍ତୀ।
ସ୍ୱାମୀ, ମଣିଆ ମାର ପୂର୍ବଜନ୍ମ କଥା ଶୁଣିବାକୁ ମନରେ ବଳିଛି ଶରଧା। କିଏ ସେ ମଣିଆ ମା, ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ଉମା, ଧନ୍ୟ ତୁମେ ଉମା। ମଣିଆ ମାର ପୂର୍ବ ଜନ୍ମ କଥା ଶୁଣିବା ପାଇଁ ମନରେ ବଳିଛି ଶରଧା। ତେବେ ଆସ ଗିରିଜେ ମା, ଏକାମ୍ର କାନନ ରହି ବୁଝାଇ କହିବି ମଣିଆ ମାର ପୂର୍ବ ଜନ୍ମ କଥା। ତେବେ ଚାଲ ଗିରିଜେ ମା,